Hello friend, welcome to my channel ବର୍ଷା ବନ୍ଦନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଦନା। ଭାରତୀୟ ସଂସ୍କୃତି କହିଲେ ଆମେ ବୁଝୁ ଏକ ବିରାଟ ଜାତୀୟତା ଏବଂ ବୈଚିତ୍ର୍ୟ ମଣ୍ଡିତ ଏକ ଭୌଗୋଳିକ ପରିପାଟୀ ଓ ପରିବେଶ। ଯେମିତି ଜଗନ୍ନାଥ କହିଲେ ଆମେ ବୁଝୁ ଏକ ଦେବତା ଏବଂ ଆଧ୍ୟାତ୍ମିକ ଭାବନାର ବହୁମୁଖୀ ସମାବେଶ। ଭାରତୀୟ ମାନଚିତ୍ରରେ ଓଡ଼ିଶାର ଐତିହାସିକ ସ୍ଥିତି ଅପେକ୍ଷା ଜଗନ୍ନାଥଙ୍କ ଅବସ୍ଥିତ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ସ୍ପଷ୍ଟ, ଜଗନ୍ନାଥ ହିଁ ଓଡ଼ିଶାର ସ୍ୱତଃ ସମ୍ପତ୍ତି, ଯାହାକୁ ନେଇ ଓଡ଼ିଶା ଭାରତୀୟ ଚିନ୍ତାଧାରାକୁ ତାର ନିଜସ୍ୱ ଶୈଳୀରେ ଉପସ୍ଥାପିତ କରିଛି। ଭାରତୀୟ ସଂସ୍କୃତିରେ ମୁଖ୍ୟତଃ ଦ୍ରାବିଡ଼, ଆର୍ଯ୍ୟ ଓ ମଙ୍ଗୋଲୀୟ ସଂସ୍କୃତିର ସୁସ୍ପଷ୍ଟ ସଙ୍ଗମ ହୋଇଛି। ଏ ସମସ୍ତ ମିଶି ହିନ୍ଦୁତ୍ୱର କଥା ଆସିଛି। ଯାହା ଭାରତୀୟ ପରିସର ମଧ୍ୟରେ ପରିପୁଷ୍ଟ, ତାହା ହିନ୍ଦୁତ୍ୱର ପରିପୂରକ ଭାବେ। ଭାରତ କହିଲେ ଗୋଟିଏ ଭୌଗୋଳିକ ଅସ୍ତିତ୍ୱକୁ ବୁଝାଏ ଏବଂ ହିନ୍ଦୁ କହିଲେ ଏହି ଭୂଖଣ୍ଡରେ ସମ୍ମିଳିତ ଜୀବନଯାତ୍ରାକୁ ବୁଝାଏ। ସେହିପରି ଜଗନ୍ନାଥ ଯଦିଓ ଗୋଟିଏ ଧାର୍ମିକ ବିଶ୍ୱାସର ପ୍ରତିକୂଳକୁ ବୁଝାଏ, ତା ସତ୍ତ୍ୱେ ଏହା ଏକ ବିଚାରଧାରା ଯାହା ସାମାଜିକ ଆଚରଣ ପଦ୍ଧତିକୁ ବୁଝାଏ। ଭାରତ ଓ ଜଗନ୍ନାଥ ସମାନ ଭାବରେ ବିଶ୍ୱମୁଖୀ ମାନବବାଦର ପ୍ରବର୍ତ୍ତକ। ଏହା ଦେବତ୍ୱ ଆଡ଼କୁ ମାନବତାର ଯାତ୍ରାପଥ। ଆକୁମାରୀ କାଶ୍ମୀରର ବିସ୍ତୃତ ଭାରତରେ ସବୁ ପ୍ରାନ୍ତରୁ ଜଗନ୍ନାଥ ଯାତ୍ରୀମାନଙ୍କ ସମାଗମ ହୁଏ। ଭାରତୀୟ ସଂସ୍କୃତିର ବିବର୍ତ୍ତନ, ଆବର୍ତ୍ତନ, ଉଦବର୍ତ୍ତନ ଯେମିତି ନିରବଚ୍ଛିନ୍ନ, ସେମିତି ଜଗନ୍ନାଥଙ୍କର ଆବିର୍ଭାବ, ଅଭିବୃଦ୍ଧି ଏବଂ ଆଭିମୁଖ୍ୟ ପ୍ରତିହିତ। ଭାରତୀୟ ସଂସ୍କୃତିରେ ଆଦର୍ଶ, ମୂଲ୍ୟବୋଧ, ବାସ୍ତବତା, ହେତୁବାଦ, ଭାବବାଦ ଯେମିତି ସମନ୍ୱିତ, ସେମିତି ଜଗନ୍ନାଥ ସଂସ୍କୃତିରେ ଅଲୌକିକ ଶକ୍ତିମରା ଓ ଅଲୌକିକ ସ୍ୱାଭାବିକତା ସଂଯୋଜିତା। ଭାରତୀୟ ଜାତୀୟ ସଂହତିରେ ଜଗନ୍ନାଥ ଅବଦାନ ଅନସ୍ୱୀକାର୍ଯ୍ୟ। ଧାର୍ମିକ, ସାମାଜିକ ଓ ସାଂସ୍କୃତିକ ମିଳନପୀଠ ଭାବେ ଜଗନ୍ନାଥ ଧାମ ହଜାର ହଜାର ବର୍ଷ ଧରି ପ୍ରତିଷ୍ଠା ଲାଭ କରିପାରିଛି। ବେଦ, ରାମାୟଣ, ମହାଭାରତ ଯୁଗଠାରୁ ଆରମ୍ଭ କରି ମୋଗଲ, ମରହଟ୍ଟା, ଇଂରେଜ ଯୁଗ ପର୍ଯ୍ୟନ୍ତ ଭାରତୀୟ ଭୂଖଣ୍ଡ ଭାବରେ ଓଡ଼ିଶା ଜଗନ୍ନାଥକୁ ନେଇ ମହାଭାରତୀୟ ସ୍ୱୀକୃତି ଓ ସମ୍ପ୍ରୀତି ଲାଭ କରିପାରିଛି। ଭାରତୀୟ ଚତୁର୍ଧାମ ମଧ୍ୟରୁ ଜଗନ୍ନାଥ ଧାମ ଅନ୍ୟତମ। ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରିକା, ଉତ୍ତରରେ କାଶୀ ବିଶ୍ୱନାଥ ବା ବଦ୍ରିନାଥ ଏବଂ ପୂର୍ବରେ ଜଗନ୍ନାଥ। ଏହିପରି ଚତୁର୍ଦିକ, ଚତୁର୍ମୁଖ, ଚତୁର୍ହିସ୍ତ ବିଶିଷ୍ଟ ଭାରତୀୟ ପ୍ରାଚୀନ ସଂସ୍କୃତିର ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଋତୁରାକ୍ଷର ଚତୁର୍ଧାର ବିଶିଷ୍ଟ ବିଶାଳ ରସାଳ କଳା ଭାସ୍କର୍ଯ୍ୟ ମଣ୍ଡିତ ଶ୍ରୀମନ୍ଦିର ଏବଂ ଭିନ୍ନ ଭିନ୍ନ ଋତୁ ପର୍ଯ୍ୟାୟରେ ପର୍ବାପାଣି, ବିଶେଷ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ପ୍ରତିବର୍ଷ ରଥଯାତ୍ରାରେ ଭାରତୀୟ ସଂସ୍କୃତିର ଏକାତ୍ମକତା ଓ ଅଖଣ୍ଡତା ପ୍ରତିପାଦିତ କରିଆସିଛି। ଜଗନ୍ନାଥ ଓ ଭାରତ ଉଭୟ ଯେପରି ଯୁଗ ଯୁଗ ଧରି ପରସ୍ପର ପ୍ରତି ଯୁକ୍ତିବଦ୍ଧ, ସବୁ ଭାରତୀୟ ଭାଷା, ଜାତି, ବର୍ଣ୍ଣ ଓ ବିଶ୍ୱାସର ମନୀଷୀ ଓ ସନ୍ଥମାନେ ଜଗନ୍ନାଥ ଧାମକୁ ଆସି ସେମାନଙ୍କର ସିଦ୍ଧାନ୍ତ ପ୍ରଚାର କରିଯାଇଛନ୍ତି। ଜଗନ୍ନାଥଙ୍କୁ କେନ୍ଦ୍ର କରି ତକ୍ଷଶିଳା ଓ ନାଳନ୍ଦା ଭଳି ଏକ ଅତି ଉନ୍ନତ ବୈଜ୍ଞାନିକ ପ୍ରୟୋଗଶାଳା ଯେପରି ଗୋଟିଏ ବିଶ୍ୱବିଦ୍ୟାଳୟର ସ୍ୱାଭାବିକ ସ୍ଥାନ ଗ୍ରହଣ କରିଆସିଛି, ବୌଦ୍ଧ ସଂସ୍କୃତି, ଜୈନ ସଂସ୍କୃତି, ଶୈବ, ବୈଷ୍ଣବ, ଗାଣପତ୍ୟ, ସୌର ଇତ୍ୟାଦି ସକଳ ସଂସ୍କୃତିର ପ୍ରତିନିଧିତ୍ୱ କରନ୍ତି ଜଗନ୍ନାଥ। ଆଚାର୍ଯ୍ୟ ଆଦି ଶଙ୍କର, ରାମାନୁଜ, ଚୈତନ୍ୟ, କବୀର, ନାନକ ପ୍ରମୁଖ ବହୁ ସିଦ୍ଧ ସାଧକ ଅବତାରୀ ପୁରୁଷଙ୍କର ସ୍ମୃତିଧନ୍ୟ ଆଲେଖ୍ୟରେ ଜଗନ୍ନାଥ ସଂସ୍କୃତି ଭାରତୀୟ ଆଧ୍ୟାତ୍ମିକତାକୁ ଉତ୍ଥାପିତ କରି ଆସିଛି। ଏହାର ଭିତ୍ତିଭୂମି ଓଡ଼ିଶାର ପଞ୍ଚସଖା ଯୁଗ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ରାଜନୈତିକ ବାତାବରଣର ଜଗନ୍ନାଥଙ୍କର ମଧ୍ୟ କିଛି ଅଂଶ ରହିଛି। କେବଳ ବୈଦେଶିକ ଆକ୍ରମଣକାରୀ କବଳରୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ କିଛି ପ୍ରତିରକ୍ଷା ବ୍ୟବସ୍ଥା ଅନୁସୃତ ହୋଇଛି। ଠିକ୍ ଭାରତୀୟ ସାର୍ବଭୌମତ୍ୱ ସୁରକ୍ଷା ପାଇଁ ଏକ ପ୍ରକାରର ଗୃହୀତ ବାସ୍ତବତା, ଯାହାକୁ ଭୁଲ ବୁଝିବା ଠିକ୍ ନୁହେଁ। ଓଡ଼ିଶାର ରାଜବଂଶ ଏବଂ କେତେକ ଅନ୍ୟ ରାଜ୍ୟର ରାଜା ଓ ସମ୍ଭ୍ରାନ୍ତ ଶ୍ରେଣୀ ଜଗନ୍ନାଥଙ୍କ ପାଇଁ ସୁରକ୍ଷା ପରିଚାଳନା ପାଇଁ ବିପୁଳ ସମ୍ପତ୍ତି ବ୍ୟବସ୍ଥା କରିଯାଇଛନ୍ତି। ଇତିହାସରେ ବରଂ ଦେଖାଯାଇଛି, ଭାରତବର୍ଷ ତାର ସ୍ୱାଧୀନତା ହରାଇଛି, ସାଂସ୍କୃତିକ ଅବକ୍ଷୟ ଶିକାର ହୋଇଛି, କିନ୍ତୁ ଜଗନ୍ନାଥ ସଂସ୍କୃତିର ସାର୍ବଭୌମତ୍ୱ ଅକ୍ଷୁଣ୍ଣ ହୋଇଛି। ଜଗନ୍ନାଥ ଇଷ୍ଟେଟ୍ ଗୋଟିଏ ସ୍ୱୟଂ ସହାୟତା ସଂସ୍ଥା।
ଏଥିରେ ରାଜନୈତିକ ହସ୍ତକ୍ଷେପ ହୁଏ ନାହିଁ, ବରଂ ପୃଷ୍ଠପୋଷକତା ରହେ। ଭାରତୀୟ ସଂସ୍କୃତି ଯେତେବେଳେ ଛିନ୍ନ ବିଚ୍ଛିନ୍ନ ଓ ଅବଧିତ ଗତି ଲାଭ କରିଛି, ସେତେବେଳେ ଜଗନ୍ନାଥ ସଂସ୍କୃତି ସମସ୍ତ ରାଜନୈତିକ ସଂଘର୍ଷ, ବିଦ୍ୱେଷ, ବିତ୍ପାତ ମଧ୍ୟ ଦେଇ ଏହାର ସେବକ ପଣ୍ଡା, ପ୍ରତିହାରୀ ଓ ନିୟୋଗ ମଣ୍ଡଳଙ୍କ ଦ୍ୱାରା ଭାରତୀୟ ସଂସ୍କୃତିକ ଉତ୍କର୍ଷରେ ବଜାଇ ରଖିପାରୁଛି। ଜଗନ୍ନାଥଙ୍କ ମୁଖ୍ୟ ସେବକ ଭାବେ ଗଜପତି ବଂଶୋଦ୍ଭବ ରାଜାମାନେ ପରମ୍ପରାକ୍ରମେ ଜଗନ୍ନାଥଙ୍କୁ ଆଶ୍ରୟ କରି ଅନ୍ୟମାନେ ରାଜନ୍ୟ ମଣ୍ଡଳୀଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ଦାବି କରନ୍ତି। ସେଥିପାଇଁ କୁହାଯାଏ, ଲକ୍ଷରାଜର ମଉଡ଼ମଣି ଠାକୁରା ରାଜା ବା ଗଜପତି। ଏ ରାଜା ଜଗନ୍ନାଥଙ୍କ ପ୍ରତିନିଧି। ସମସ୍ତ ସେବା ଓ ପୂଜା ପର୍ବାଣୀରେ ଏହି ଠାକୁରଙ୍କୁ ରାଜାଙ୍କ ସ୍ଥିତ ଜଗନ୍ନାଥ ସର୍ବସ୍ୱ। ଏହାଙ୍କର ସ୍ୱତନ୍ତ୍ର ରାଜ୍ୟ ନାହିଁ, ରାଜତ୍ୱ ମଧ୍ୟ ନାହିଁ। କେବଳ ଜଗନ୍ନାଥ ସମ୍ପର୍କିତ ଓ ସମସ୍ତ କାର୍ଯ୍ୟକ୍ରମରେ ଏହାଙ୍କର ଭୂମିକା ସୁନିଶ୍ଚିତ। ଭାରତବର୍ଷରୁ ରାଜା ଉପାଧିର ସମାଧି ହୋଇଛି, କିନ୍ତୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଠାକୁର ରାଜା ଗଜପତି ଆଜି ମଧ୍ୟ ସମ୍ରାଟଙ୍କ ଭଳି ସମ୍ମାନିତ। ସଂସ୍କୃତି, ସ୍ମୃତି ଓ ସଂହତି ବହୁ ଐକ୍ୟ ସଂହତିର ଓ ଭାବନାର ଗୋଟିଏ। ଜଗନ୍ନାଥ ସଂସ୍କୃତି ସହିତ ଜାତୀୟ ସଂହତି ପ୍ରସଙ୍ଗ ଯୁକ୍ତିଯୁକ୍ତ। ଦୁଇଟି ଭାବାତ୍ମକ ଏବଂ ଅନୁଭବର କଥା। ଜଗନ୍ନାଥଙ୍କୁ କେନ୍ଦ୍ର କରି ଏପରି ମୈତ୍ରୀ ଆତ୍ମହତ୍ୟା ବିବରଣୀ ରହିଛି, ଅନେକ ଲିଖିତ, ଅନେକ ଅଲିଖିତ। ସଂସ୍କୃତିର କଥା ଯେତେବେଳେ କୁହାଯାଏ, ସେତେବେଳେ ଗୋଟିଏ ସାଧାରଣ ଭାବନାରେ ସମସ୍ତେ ଏକମତ ହେବାକୁ ବୁଝାଯାଏ। ଜାତୀୟ ସଂହତିର ଅର୍ଥ ଗୋଟିଏ ଦେଶ, ଜାତି, ଗୋଟିଏ ନୀତି, ଗୋଟିଏ ଲକ୍ଷ୍ୟ ନେଇ ଅଗ୍ରଗତି କରିବା। ଆମ ଦେଶ ପ୍ରକାର ଭାବଗତ ଅନୁଭବକୁ ଜଗନ୍ନାଥ ସଂସ୍କୃତି ଯୁଗ ଯୁଗ ଧରି ପରିପୁଷ୍ଟ କରିଆସେ। ବିଦେଶୀ ରାଜସ୍ୱ ସମୟରେ ମଧ୍ୟ ଆମେ ଗୋଟିଏ ଦେଶରେ ପରିଚୟ ଲାଭ କରିପାରିଥିଲୁ। କନ୍ୟାକୁମାରୀ ଠାରୁ କାଶ୍ମୀର ଯାଏଁ ସମସ୍ତେ ଭାରତୀୟ ଭାବରେ ପରିଗଣିତ ହେଉଥିଲୁ। ଏଥିରେ ଓଡ଼ିଆ, ବଙ୍ଗାଳୀ, ତେଲେଙ୍ଗାନା, ତାମିଲ, ଗୁଜୁରାଟୀ, ମହାରାଷ୍ଟ୍ରୀ ଇତ୍ୟାଦି ସବୁ ଭାଷାଭାଷୀ ଏହି ଭାରତୀୟ ପରିଚୟ ଦ୍ୱାରା ଚିହ୍ନିତ ହୋଇଥିଲେ। ଜଗନ୍ନାଥ ସଂସ୍କୃତିର ପରମ୍ପରା ଏ ସମସ୍ତ ଭାଷାଭାଷୀଙ୍କର ସମ୍ପର୍କ ରହିଆସିଛି। ଏହିପରି ମୁସଲମାନମାନେ ଓ ଖ୍ରୀଷ୍ଟିଆନମାନେ, ବୌଦ୍ଧ ଇତ୍ୟାଦିଙ୍କ ଧର୍ମ ବିଶ୍ୱାସର ମଧ୍ୟ ସାମଞ୍ଜସ୍ୟ ରହିଛି। ମୁଖ୍ୟତଃ ଜଗନ୍ନାଥ ଦର୍ଶନ କରିବା ଅଭିଳାଷ ନେଇ ସମବେତ ସମାଗତ ସମସ୍ତ ଭକ୍ତ ଅନୁଗତମାନଙ୍କ ମଧ୍ୟରେ ଯେପରି ସଦ୍ଭାବ ସହଯୋଗ ପ୍ରକାଶ ପାଏ, ତାହା ବର୍ଣ୍ଣାତୀତ। ବିଶେଷ କରି ରଥଯାତ୍ରା ସମୟରେ ଏପରି ଏକ ବିଶାଳ ଜନସମାଗମ ହୁଏ, ଯାହାକୁ କୌଣସି ରାଜନୈତିକ ପ୍ରବର୍ତ୍ତନା ବା ପୃଷ୍ଠପୋଷକତା ଦ୍ୱାରା କରାଯାଇପାରିବ ନାହିଁ। ଏହାଛଡ଼ା ପ୍ରତିଦିନ ଦେଶର ବିଭିନ୍ନ ପ୍ରାନ୍ତରୁ ଜଗନ୍ନାଥ ଦର୍ଶନାର୍ଥୀଙ୍କର ଅପ୍ରହିତ ସ୍ରୋତ ଛୁଟିଥାଏ। କାହାରି ମନରେ ଶଙ୍କାଶ୍ରତା ନଥାଏ। ସମସ୍ତେ ଗୋଟିଏ ଉଦ୍ଦେଶ୍ୟରେ ଆସନ୍ତି, ଆନନ୍ଦ ଉଲ୍ଲାସ ଜଗନ୍ନାଥ ଦର୍ଶନ କରି ଶାନ୍ତି ପାଆନ୍ତି। ଏଥିପାଇଁ ଜଗନ୍ନାଥଙ୍କୁ ଆମେ ସମସ୍ତେ ଆତ୍ମାର ପ୍ରତିବିମ୍ବ ଭାବେ ଦେଖିଥାନ୍ତି। ସେତେବେଳେ କେହି ଜାତି, ଭାଷା, ଗୋଷ୍ଠୀ କଥା ଭାବି ନଥାନ୍ତି। ସମସ୍ତେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହୋଇଥାନ୍ତି। ଜଗନ୍ନାଥ ସଂସ୍କୃତି ବସ୍ତୁତଃ ଭାରତୀୟ ଜାତୀୟ ସଂହତି ରକ୍ଷା ଦିଗରେ ଶକ୍ତିଶାଳୀ ଭୂମିକା ଗ୍ରହଣ କରିଆସିଛି। ରାଜନୀତି ଓ ଧର୍ମ ଉଭୟ ଦୃଷ୍ଟିରୁ ଜଗନ୍ନାଥ ଜାତୀୟ ସଂସ୍କୃତିର ପ୍ରତୀକ। ଏହା ଓଡ଼ିଶା ପାଇଁ ଯେମିତି ସତ୍ୟ, ଭାରତ ପାଇଁ ମଧ୍ୟ ସେମିତି ସତ୍ୟ। ସାରା ବିଶ୍ୱ ପାଇଁ ମଧ୍ୟ ଆହୁରି ସତ୍ୟ। ମାନବିକତା ହେଉଛି ଏହାର ଆଦର୍ଶ। ଆଜି ଆମେ ସ୍ୱାଧୀନ ଭାରତରେ ଜାତୀୟ ସଂହତି ନେଇ ଚିନ୍ତିତ ହେବା ଦୁଃଖର କଥା। ଏ ଦେଶର ଜଗନ୍ନାଥ ଅଛନ୍ତି। ଏ ଦେଶ ବିକାଶର ପଥରେ ଅବତରିତ ଉଦ୍ୟତ। ତେଣୁ ଭାରତର ନାମ ବହନ କରିଛି। ଶାସନ ବ୍ୟବସ୍ଥା ଯାହା ହେଉ, କିନ୍ତୁ ଅନୁଶାସନ ହେଉଛି ଏ ଦେଶର ସନାତନ ସଂସ୍ଥା। ଏହା ହଜାର ହଜାର ବର୍ଷ ଧରି ଭାରତକୁ ବିଶ୍ୱ ସମ୍ମୁଖରେ ଗୋଟିଏ ଦେଶ, ଗୋଟିଏ ଜାତି ଭାବରେ ପରିଚିତ କରିଛି। ବ୍ୟକ୍ତିର ପରିଚୟ ସମଷ୍ଟିରେ ରୂପାନ୍ତରିତ ହୁଏ। ସେଥିରେ ଶକ୍ତିର ମହତ୍ତ୍ୱ ହ୍ରାସ ପାଏ ନାହିଁ, ବରଂ ବୃଦ୍ଧି ହୁଏ। ଏହି ଭାବନାର ସୂତ୍ର ଧରେଇ ଦେଇଛନ୍ତି ଜଗନ୍ନାଥ। ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀରୁ ହିଁ ତାଙ୍କର ଏହି ଯୁଗଜୟୀ ସନ୍ଦେଶ ଶୁଣାଇ ଆସୁଛନ୍ତି।
ବର୍ତ୍ତମାନ ଲକ୍ଷ୍ୟ କଲେ ଜଣାଯାଏ ଯେ ଭାରତୀୟ ସଂସ୍କୃତି ବିକୃତ, ବିକଳ ଏବଂ ଏକ ଐତିହାସିକ ଦଲିଲ ଭାବରେ ସ୍ଥାନିତ ହେଲା ବେଳେ ଜଗନ୍ନାଥ ସଂସ୍କୃତି ସମସ୍ତ କାଳ ପ୍ରବାହକୁ ଅତିକ୍ରମ କରି ଅକ୍ଷୟ, ଅଖଣ୍ଡ ଏବଂ ଶାଶ୍ୱତ ଭାବମୂର୍ତ୍ତିରେ ପ୍ରତିଷ୍ଠିତ। ଭାରତବର୍ଷରୁ ବହୁ ଧର୍ମର ଉଦ୍ଗମ, ଅଭିବୃଦ୍ଧି ଓ ବିଲୟ ଘଟିଛି, କିନ୍ତୁ ଜଗନ୍ନାଥ ସଂସ୍କୃତିର ଧର୍ମ ଏତେ ସୁଗଭୀର ଓ ସୁଦୃଢ଼ ଯେ ଏହା ଧୀରେ ଧୀରେ ଭାରତର ଭୂଗୋଳକୁ ଅତିକ୍ରମ କରି ଭାରତୀୟ ସଂସ୍କୃତିର ବିଶେଷତ୍ୱ ପ୍ରେମ, ମୈତ୍ରୀ ଓ ଅଖଣ୍ଡତାର ଜୟଯାତ୍ରା ରଚନା କରି ଚାଲିଛି। ଜଗନ୍ନାଥ ରଥଯାତ୍ରା ଏହାର ପ୍ରତ୍ୟକ୍ଷ ଦୃଷ୍ଟାନ୍ତ। ଏହିପରି ଏକ ଗଣକେନ୍ଦ୍ରିତ ଗଣମାଧ୍ୟମ ମାଦଳା ପାଞ୍ଜିରୁ ଯୁଗରୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥା ବିଶ୍ୱ ପ୍ରସାରୀ ହୋଇପାରିଛି। ଏହା ପରମ ସୌଭାଗ୍ୟର ବିଷୟ। ଆଜି ଭାରତ ବିଭାଜିତ। ଭାଷା, ଜାତି, ଧର୍ମ, ଗୋଷ୍ଠୀ ଇତ୍ୟାଦିକୁ ନେଇ ଦେଶବ୍ୟାପୀ କ୍ରମାଗତ ଅଶାନ୍ତି, ଉପଦ୍ରବ, ଉତ୍ତେଜନା, ହତ୍ୟା, ଲୁଣ୍ଠନ, ସନ୍ତ୍ରାସବାଦ ବଳବତ୍ତର ରହିଥିଲା ବେଳେ ଭାରତୀୟ ସଂସ୍କୃତିର ବିଶ୍ୱଜନୀନ ଆଦର୍ଶ ଅଭିଳାଷକୁ ଜଗନ୍ନାଥ ସଂସ୍କୃତି ହିଁ ପ୍ରମୂର୍ତ୍ତ କରିପାରିଛି। ଭାରତୀୟ ପୁନର୍ଜାଗରଣରେ ଜଗନ୍ନାଥ ସଂସ୍କୃତିର ଅବଦାନ ଅମଳିନ ରହିଛି। ଓଡ଼ିଶା ପାଇଁ ଏହା ଏକ ଗୌରବ ପରିଚିତ ପରିଚୟପତ୍ର। ଜଗନ୍ନାଥଙ୍କ ମଧ୍ୟରେ ଗୋଟିଏ ଅଖଣ୍ଡ ଓ ସମୃଦ୍ଧ ଭାରତବର୍ଷର ମାନଚିତ୍ର ଭାସି ଉଠେ। ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ର ଏହାର ଭିତ୍ତିଭୂମି। ଆମେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଏଡ଼େ ବିଶାଳ, ଏଡ଼େ ମହାନ ସଂସ୍କୃତିକୁ ଆଜି ଯଦି ଅନୁଭବ କରିବା, ତେବେ ଆମ ଭିତରୁ ବିଦ୍ୱେଷର ବିଷକ୍ରିୟା ଦୂରୀଭୂତ ହୋଇପାରିବ। ଜଗନ୍ନାଥ ହିଁ ଜଗନ୍ନାଥ। ଜନତା ଜନାର୍ଦ୍ଦନଙ୍କ ସ୍ୱରୂପରେ ସେ ଉଦ୍ଭାସିତ ହୋଇ ଉଠନ୍ତି। ଜାତୀୟ ସଂହତି ପ୍ରସଙ୍ଗରେ ଜଗନ୍ନାଥଙ୍କର ଭୂମିକାକୁ ଅନୁଶୀଳନ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଆବଶ୍ୟକତା। ରାଜନୀତି ବର୍ତ୍ତମାନ ସମାଜକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେପରି ଚେଷ୍ଟା କରିଛି, ସେଥିରୁ ମୁକ୍ତ ହେବା ପାଇଁ ଜଗନ୍ନାଥ ସଂସ୍କୃତି ହିଁ ରକ୍ଷା କବଚ ହେବା। ସମସ୍ତ ସମ୍ପ୍ରଦାୟ, ଭାଷା, ଜାତି, ଗୋଷ୍ଠୀ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହେଉଛି ଜଗନ୍ନାଥ ସଂସ୍କୃତିର ମୌଳିକ ସିଦ୍ଧାନ୍ତ। ଏହାର ବିକଳ୍ପ ନାହିଁ। ଏହାର ସୁରକ୍ଷା ପାଇଁ ସମସ୍ତେ ଆସନ ସମାଜ ପ୍ରତ୍ୟେକ ଆଗ୍ରହୀ ହେବା ଉଚିତ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।